ତେବେ ସାଙ୍ଗମାନେ, ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ରୁପ୍ସା କୁହନ୍ତି, ଜାଣିଛ ମାମା, ମୁଁ ଏଠିକି କାହିଁକି ଆସିଛି? ସମସ୍ତଙ୍କ ଆଗରେ ଆଦର୍ଶ ମୋତେ ଘରୁ ବାହାର କରିଦେବା ଧମକ ଦେଇଛନ୍ତି। ତାଙ୍କ ମନରେ ସନ୍ଦେହ ଆସିଗଲାଣି ମୁଁ ମାନବକୁ ଉସ୍କେଇ ଏତେ ସବୁ ନାଟକ କରୁଛି ବୋଲି। କାଲି ରାତିରେ ଏକଥାକୁ ନେଇ ବହୁତ ବଡ଼ ହଙ୍ଗାମା କରିଛନ୍ତି। ଯଦି ଆମେ ଏକଥାକୁ ନ ମାନୁ, ମୋତେ ଘରୁ ବାହାର କରିଦେବେ କହିଛନ୍ତି। ମୋ ଜୀବନର ସବୁ ଖେଳ ଏଇଠି ସରିଗଲା ମାମା। ମୋତେ ଲାଗୁଛି ଆଦର୍ଶ ଏସବୁ ସମ୍ପର୍କ ହୁଏତ ସବୁଦିନ ପାଇଁ ଶେଷ ହୋଇଗଲା। ମାଇନି କୁହନ୍ତି ରୂପ୍ସାକୁ, ବିବାହିତା ସ୍ତ୍ରୀଙ୍କୁ ଘରୁ ବାହାର କରିଦେବା ଏତେ ସହଜ କଥା ନୁହେଁ ରୂପ୍ସା। ଆଉ ଆଦର୍ଶ ଯଦି ବେଶୀ ଫଡ଼ଫଡ଼ ହୁଏ, ତାହେଲେ ଜେଲରେ ଚାରିକାନ୍ଥ ଭିତରେ ରହି ଚକି ପଶିବାକୁ ବେଶୀ ସମୟ ଲାଗିବନି। ମୁଁ ଅଛି ନା ତୋ ସାଙ୍ଗରେ। ରୂପ୍ସା, ତୁ ଛୋଟ ଛୋଟ କଥାକୁ ନେଇ ଡରି ଯାଉଛୁ କାହିଁକି? ବାହାଘର ପୂର୍ବରୁ ବହୁତ ସାହସୀ ଥିଲୁ, ବାହାଘର ପରେ ତୋର କ'ଣ ହେଲା? ତୁ ଗୋଟେ ଫେମସ୍ ମଡେଲ। ତୁ ଚାହିଁଲେ ଆଦର୍ଶ ଆରାମରେ ତୋ ପ୍ରେମରେ ପକେଇ ଦେଇପାରିବୁ। ତାପରେ ଆଦର୍ଶ ଲକ୍ଷେ ଚେଷ୍ଟା କଲା ପରେ ବି ତୋତେ ତା ଜୀବନରୁ କେବେ ବି ଦୂରେଇ ଦେଇପାରିବନି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।